ପିଓକେରେ ପାକିସ୍ତାନ ସୈନିକ ପୋଷାକ ଏବଂ ହେଲମେଟ୍ 10 ଟଙ୍କାରେ ବିକ୍ରି ହେଉଛି। ପାକିସ୍ତାନୀ ସେନା ନିରନ୍ତର ଅପମାନର ସମ୍ମୁଖୀନ ହେଉଛି। ଯେତେବେଳେ ସେନା ମୁଖ୍ୟ ମୁନିର ଆମେରିକା ଗସ୍ତ କରିଥିଲେ, ପାକିସ୍ତାନୀ ସାଂସଦ ଅୟମଲ ୱାଲି ଖାନ ତାଙ୍କୁ ଜଣେ ବିକ୍ରୟକାରୀ ବୋଲି କହିଥିଲେ। ବର୍ତ୍ତମାନ ପାକିସ୍ତାନ ଅଧିକୃତ କାଶ୍ମୀରରେ ମଧ୍ୟ ସେନାକୁ ଉପହାସ କରାଯାଉଛି। ପାକିସ୍ତାନ ଅଧିକୃତ କାଶ୍ମୀରର ପରିସ୍ଥିତି ବର୍ତ୍ତମାନ ଭୟଙ୍କର। ଶୁକ୍ରବାର ନାଗରିକ ପ୍ରତିବାଦର ଚତୁର୍ଥ ଦିନ ଥିଲା। ପ୍ରତିବାଦକାରୀମାନେ ସେମାନଙ୍କର ଦାବିରେ ଅଟଳ ଅଛନ୍ତି। ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବଂ ସୈନ୍ୟ ମୁଖ୍ୟ ଅସୀମ ମୁନିରଙ୍କ ବାହିନୀ ସେମାନଙ୍କ ଉପରେ ଗୁଳି ଚଳାଇଛନ୍ତି, କିନ୍ତୁ ସେମାନେ ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏହି ବିଶାଳ ଉତ୍ତେଜନା ମଧ୍ୟରେ ପ୍ରତିବାଦକାରୀମାନେ ପାକିସ୍ତାନୀ ସେନାକୁ ଉପହାସ କରିବାକୁ ବିରତ ଦେଉନାହାନ୍ତି। ପାକିସ୍ତାନୀ ସେନା ପୋଷାକ 10 ଟଙ୍କାରେ ବିକ୍ରି ହେଉଛି। ପାକିସ୍ତାନ ଅଧିକୃତ କାଶ୍ମୀରରେ ଅଶାନ୍ତି ମଧ୍ୟରେ ଏହି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ପାକିସ୍ତାନୀ ସେନା ପୋଷାକ, ହେଲମେଟ୍ ଏବଂ ଅନ୍ୟାନ୍ୟ ଉପକରଣ ପ୍ରତ୍ୟେକକୁ ମାତ୍ର 10 ଟଙ୍କାରେ ବିକ୍ରି ହେଉଥିବା ଦେଖାଯାଉଛି। ଏ ଭିଡିଓଟି ସେହି ପ୍ରତିବାଦ ସ୍ଥଳର ବୋଲି କୁହାଯାଉଛି, ଯେଉଁଠାରେ ସାଧାରଣ ନାଗରିକମାନେ ପ୍ରତିବାଦ କରୁଛନ୍ତି। ଏହି ପ୍ରତିବାଦକାରୀମାନେ ପାକିସ୍ତାନୀ ସେନାକୁ ଉପହାସ କରୁଥିବା ଶୁଣାଯାଉଛି। ସେମାନେ ପ୍ରତ୍ୟେକଙ୍କୁ 10 ଟଙ୍କାରେ ସେନା ପୋଷାକ, ହେଲମେଟ୍ ଏବଂ ଢାଲ ବିକ୍ରି କରିଛନ୍ତି। ପାକିସ୍ତାନୀ ସେନାର ୟୁନିଫର୍ମ, ହେଲମେଟ୍ ଏବଂ ଅନ୍ୟାନ୍ୟ ଜିନିଷ ରାସ୍ତା କଡ଼ରେ ଜାଲରେ ଝୁଲୁଥିବା ଦେଖିବାକୁ ମିଳିଛି। ପୃଷ୍ଠଭୂମିରେ କିଛି ଲୋକଙ୍କୁ ସେନାର ମଜା କରୁଥିବା ଏବଂ କହୁଥିବାର ଶୁଣିବାକୁ ମିଳୁଛି ଯେ ଜିନିଷଗୁଡ଼ିକ ପ୍ରତ୍ୟେକ 10 ଟଙ୍କାରେ ବିକ୍ରି ହେଉଛି। ପ୍ରତିବାଦକାରୀମାନେ 38ଟି ଦାବିରେ ଅଟଳ ଅଛନ୍ତି। ପିଓକେରେ ଚାଲିଥିବା ପ୍ରତିବାଦ ପାକିସ୍ତାନର ଶହବାଜ ସରକାରଙ୍କୁ ହଲାଇ ଦେଇଛି। ପ୍ରତିବାଦକାରୀମାନେ ପିଓକେ ବିଧାନସଭାରେ ପାକିସ୍ତାନରେ ରହୁଥିବା କାଶ୍ମୀରୀ ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ 12ଟି ଆସନ ଉଚ୍ଛେଦ କରିବା ସମେତ 38ଟି ଦାବିରେ ଅଟଳ ଅଛନ୍ତି। ପ୍ରତିବାଦକାରୀମାନେ ଏଏସ୍ଆଇ ସମର୍ଥିତ ମୁସଲିମ ସମ୍ମିଳନୀକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିବାକୁ ମଧ୍ୟ ଦାବି କରୁଛନ୍ତି। ଜେଏସି ନେତା ସୌକତ ନୱାଜ ମୀର କହିଛନ୍ତି ଯେ ସେମାନଙ୍କୁ 70 ବର୍ଷରୁ ଅଧିକ ବୟସ ଧରି ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଛି। ହୁଏତ ସେମାନଙ୍କର ଦାବି ପୂରଣ କରିବାକୁ ପଡ଼ିବ, ନଚେତ୍ ଜନସାଧାରଣଙ୍କ କ୍ରୋଧର ସମ୍ମୁଖୀନ ହେବାକୁ ପଡ଼ିବ। ପିଓକେରେ ସଂଘର୍ଷରେ ଏପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ। ହିଂସାତ୍ମକ ସଂଘର୍ଷ ଜାରି ରହିଛି। ମିଳିତ ଆୱାମୀ କାର୍ଯ୍ୟ କମିଟି ଦ୍ୱାରା ଡାକରା ଯାଇଥିବା ଧର୍ମଘଟ ସମୟରେ 3 ଜଣ ପୋଲିସ କର୍ମଚାରୀଙ୍କ ସମେତ 9 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଗଣମାଧ୍ୟମ ଅଧିକାରୀମାନଙ୍କୁ ଉଦ୍ଧୃତ କରି କହିଛି ଯେ ଗୁରୁବାର ଦିନ ହରତାଳ ଯୋଗୁଁ ପିଓକେରେ ବାଣିଜ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ଏହି ଅଞ୍ଚଳରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଥିଲା। ଧୀରକୋଟ ଏବଂ ପିଓକେର ଅନ୍ୟାନ୍ୟ ସ୍ଥାନରେ ହିଂସାକାଣ୍ଡ ଘଟିଥିଲା। ସଂଘର୍ଷରେ 172 ଜଣ ପୋଲିସ କର୍ମଚାରୀ ଏବଂ 50 ଜଣ ସାଧାରଣ ନାଗରିକ ଆହତ ହୋଇଥିଲେ। ଗତ 24 ଘଣ୍ଟା ମଧ୍ୟରେ ପାକିସ୍ତାନ ସରକାର ଜମ୍ମୁ ଏବଂ କାଶ୍ମୀର ଆୱାମୀ ଆକ୍ସନ କମିଟି ମଧ୍ୟରେ ଆଲୋଚନା ଆରମ୍ଭ ହେବା ସତ୍ତ୍ୱେ ପିଓକେରେ ବ୍ୟାପକ ଅଶାନ୍ତି ଦେଖାଦେଇଛି। ସାଧାରଣ ନାଗରିକଙ୍କ ହତ୍ୟା ଅଭିଯୋଗ ପରେ ଉତ୍ତେଜନା ବୃଦ୍ଧି ପାଇଛି। ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଉତ୍ତ୍ୟକ୍ତ ପ୍ରଦର୍ଶନକାରୀମାନେ ଏକ ପୋଲିସ ଭ୍ୟାନ୍, ଏକ ବୁଲଡୋଜର ଜାଳି ଦେଇଥିଲେ। ପ୍ରଦର୍ଶନକାରୀମାନେ ସରକାରୀ ସମ୍ପତ୍ତିକୁ ଟାର୍ଗେଟ କରିଥିଲେ। ଅର୍ଜା ସେତୁ ଉପରେ ଅବରୋଧ କରିଥିଲେ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। କୋଟଲି ସହର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବ୍ୟବସାୟ ଏବଂ ପରିବହନ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଥିଲା।